ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶୁକ୍ରବାର ଅଛି। ଶୁକ୍ରବାରରେ ଆପଣ ଆଜି କିଛି ମିଠା ଜିନିଷ, ଶୁକ୍ରଙ୍କର ଗୋଟେ ସୁନ୍ଦର ରେମେଡ଼ି ପିତୃଲୋକଙ୍କ ଠାରୁ ମଧ୍ୟ ମିଳିଯିବ। ପିତୃଲୋକ ସବୁ ପ୍ରକାର ଖାଦ୍ୟ ପସନ୍ଦ କରିଥାନ୍ତି। ଶୁକ୍ରବାର ଅଛି, ଆଜି ଆପଣ କିଛି ପଲାଉ କରିକି ଦେଇପାରିବେ। ଛେନାର ମିଠା ବହୁତ ପସନ୍ଦ ଥାଏ। ମିଠା ଆଜି ପିତୃଲୋକଙ୍କୁ ଅର୍ପଣ କରନ୍ତୁ। ବାସ୍ନା କିଛି ଖାଦ୍ୟ ମଧ୍ୟ ଅର୍ପଣ କରନ୍ତୁ। ଗୁଜୁରାତି, ପେଡ଼ା ଏସବୁ ଅର୍ପଣ କରନ୍ତୁ ପିତୃଲୋକଙ୍କୁ। ପିତୃଲୋକଙ୍କର ଆଶୀର୍ବାଦ ମିଳିବ। ପିତୃସ୍ତୋତ୍ର ଶୁଣନ୍ତୁ, ଯେଉଁଟାକି ଅଲରେଡ଼ି ମୋର ଅଛି, ଶୁଣିପାରିବେ। ଓಂ ପିତୃଦେବ ବଷଟ୍ କହିକି ପିତୃଦେବଙ୍କୁ ତିଳ ତର୍ପଣ କରିବେ। କିଛି ରାଶି ଅରୁଆ ଚାଉଳ ଗଙ୍ଗା ଜଳରେ ପକେଇକି ଦକ୍ଷିଣକୁ ମୁଖ କରିକି ପିତୃଲୋକଙ୍କୁ ତିଳ ତର୍ପଣ କରନ୍ତୁ। ତୀର୍ଥ ଜାଗାରେ କିମ୍ବା ପାଣି ଜାଗାରେ ମଧ୍ୟ ଜଳ ଅର୍ପଣ କରିକି ଆପଣ ସମୁଦ୍ର, ନଦୀ, ତୀର୍ଥ ଜାଗାରେ ଅର୍ପଣ କରିକି ପୁନଶ୍ଚ ବୁଡ଼ ପକାଇବେ। 27 ସେପ୍ଟେମ୍ବର ଫ୍ରାଇଡେ, ଆଜି ଆଶ୍ୱିନ କୃଷ୍ଣ ଦଶମୀ ଅଛି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଅଛି। ପୁଷ୍ୟା ନକ୍ଷତ୍ର ଅଛି। ଆଜି ଦଶମୀ ଅଛି 1:20 ପର୍ଯ୍ୟନ୍ତ। 1:20 ଭିତରେ ଯଦି ଶ୍ରାଦ୍ଧ କରିବେ ଆପଣ, ଦଶମୀ ତିଥିର ଶ୍ରାଦ୍ଧ କରିବେ। ଯଦି 1:20 ପରେ ଶ୍ରାଦ୍ଧ କରୁଛନ୍ତି, ଏକାଦଶୀର, ଯେଉଁମାନେ ତିଥିରେ ମୃତ ହେଇଛନ୍ତି, ଏକାଦଶୀର ଶ୍ରାଦ୍ଧ କରିବେ। ଶିବ ଯୋଗ ଅଛି 11:33 ପରେ ସିଦ୍ଧି ଯୋଗ, ଇଏ ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5:36, ସୂର୍ଯ୍ୟାସ୍ତ 5:37। ଆଜିର ଶୁଭ ସମୟ 5:40ରୁ 6:27, 7:15ରୁ 8:40, 12:01ରୁ 3:11, ଅପରାହ୍ନ 4ଟାରୁ 5:30, ସନ୍ଧ୍ୟା 6:30ରୁ 8:30। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10:08ରୁ 11:37, କାଳବେଳା 10:08ରୁ 11:37, ବାରବେଳା 8:38ରୁ 10:08। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କର ଜନ୍ମଦିନ, ଆପଣ ଗଣେଶ ଭଗବାନଙ୍କୁ ପୂଜା କରିବା ସହିତ ଆପଣ ରେଗୁଲାର ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଭଗବାନଙ୍କୁ ବି ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ସୀମା ଭିତରେ ରହି କାର୍ଯ୍ୟ କଲେ ବହୁତ ଭଲ ରହିବ। ଆପଣଙ୍କର ରାଶିର ଅଧିପତି ଅଛନ୍ତି ଆପଣଙ୍କର ଏକାଦଶ ଘରେ, ଅବଶ୍ୟ ଲାଭ ଘରେ, କିନ୍ତୁ ଲାଭ ଆପଣଙ୍କର ମଙ୍ଗଳ ଅଛନ୍ତି ଏବେ ରାହୁଙ୍କ ନକ୍ଷତ୍ରରେ। ଇଏ ବହୁତ ଟ୍ୟାକ୍ଟଫୁଲି ସିଚୁଏସନକୁ ହ୍ୟାଣ୍ଡେଲ୍ କଲେ ଲାଭ ହେବ, ନହେଲେ ବହୁତ କିଛି କ୍ଷତି ହେବ। ଆପଣ ମାଇଣ୍ଡ ଏବେ ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରହିବେ। ଆଜି ଆପଣ କିଛି ପଶୁମାନଙ୍କୁ ଦାନ କରନ୍ତୁ। ଏହି ସମୟରେ ଦାନ କରିବା ବହୁତ ଶୁଭ ହେଇଥାଏ। ତା ସହିତ ଆପଣ ଆଜି ଖାଇବା ପିଇବା ନିଜ ସୀମା ଭିତରେ ରହିକି କାମ କରିବା, ଭାବିଚିନ୍ତିକି ଏବେ କିଛି ଷ୍ଟେପ୍ ନେବେ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ମାଇଣ୍ଡ, ଆପଣଙ୍କର ମାଇଣ୍ଡ ଯିଏକି ରାଶିର ଅଧିପତି ହେଲେ ମଙ୍ଗଳ, ମଙ୍ଗଳ ଅଛନ୍ତି ଶତ୍ରୁ ନକ୍ଷତ୍ରରେ। ତେଣୁ ଆପଣ ଏବେ କିଛି ଟକ୍ସିକ୍ ରିଲେସନରେ ଅର କୌଣସି ନଷ୍ଟଭଷ୍ଟ କରିବା ଚକ୍କରରେ ମାଇଣ୍ଡକୁ ଆସିଯିବ। ଠିକ୍ ଅଛି ତ ଠିକ୍ ଅଛି, ଅଲଗା ମହାଦଶା ଅନ୍ତର୍ଦଶାର ପ୍ରଭାବ, ଯେଉଁଟା ଭିତରୁ ଫିଲ୍ କରୁଛନ୍ତି ମୁଁ ରଙ୍ଗ କାମ କରୁଛି, ଲସ୍ ହଉ, ଛାଡ଼ି ଦିଅନ୍ତୁ। ଆପଣଙ୍କର ଆଜି ଘର ଲୋକଙ୍କ କଥା କିଛି ଶୁଣନ୍ତୁ। ତାପରେ ଆପଣଙ୍କର ପାର୍ଟନରସିପ୍ରେ ଏବେ ଭଲ ରହିବ, ଏ ଦିଗ ପ୍ରୋବ୍ଲେମ୍ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଛି। ଆଜି ଆପଣ କିଛି ପସନ୍ଦର ଦ୍ରବ୍ୟ, ଖାଇବା ପିଇବା, କିଚେନର କିଛି ସାମଗ୍ରୀ କିଣାକିଣି କରିପାରନ୍ତି। ଆପଣ ଆଜି କିଛି ମିଠା ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ପଶୁମାନଙ୍କୁ ଦିଅନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ବୃଷ ରାଶି, ଆପଣଙ୍କର ରାଶିର ଅଧିପତି ଆପଣଙ୍କର ଅଛନ୍ତି, ଷଷ୍ଠ ଘରେ ଅଛନ୍ତି। ନିଜ ଲୋକ କିଛି ଶତ୍ରୁ ହେଇଯିବେ। ଆଜି ନିଜ ଲୋକଠାରୁ କିଛି ଭାଷଣ ଶୁଣିବେ ଆଉ ଦେବେ, ଜ୍ଞାନ ପ୍ରାପ୍ତି ହେବ। ଏନର୍ଜି ଆଜି ଅଲଗା ଡାଇରେକ୍ସନରେ ଆଜି ଯିବ, ଅବଶ୍ୟ ଭଲ ଡାଇରେକ୍ସନରେ। ସାତ୍ତ୍ୱିକ କାର୍ଯ୍ୟ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ। କିଛି ନିଜ ଲୋକଙ୍କର ସେବା ମଧ୍ୟ କରିବେ। ନିଜର ଗୋଟା କିଛି ନୂଆ ହାବିଟ୍ ଏବେ କିଛି ଆରମ୍ଭ ହେବ। ଲେଖାଲେଖି କରିପାରନ୍ତି କିମ୍ବା ଆପଣଙ୍କର କୌଣସି ପସନ୍ଦର କାମ ଆଜି କରିନେବେ। ଫାଇନାନ୍ସ ଦିଗ ଭଲ ରହିବ, ଭଲ ମେସେଜ ବି ମିଳିବ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ମଧ୍ୟ ଆକାଶୀ ରଙ୍ଗ ଶୁଭ ରଙ୍ଗ। ମିଥୁନ ରାଶି, ଆପଣ ଆଜି ଜଗି ରଖିକି କାମ କରିବେ। କିଛି ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ବାହୁର କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଖର୍ଚ୍ଚ ଅଧିକା ହେବ। ଆଜି ଫାଷ୍ଟ ଫୁଡ଼୍ ଆଦୌ ଖାଆନ୍ତୁ ନାହିଁ। ଖାଦ୍ୟ ଦ୍ୱାରା ଆଜି ହେଲ୍ଥ ଇସ୍ୟୁ କିଛି ହେବ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ଗୃହରେ ମଙ୍ଗଳ ଅଛନ୍ତି ଆଉ ମଙ୍ଗଳ ରାହୁଙ୍କ ନକ୍ଷତ୍ରରେ ବହୁତ ଖତରନାକ ଇଏ ପୋଜିସନ୍, ପ୍ଲାନେଟ୍ ପୋଜିସନ୍ ମଙ୍ଗଳ ରାହୁ। କିଛି ପୋଡ଼ିଯିବା, ଡ୍ୟାମେଜ୍ ହେଇଯିବାର ପସିବିଲିଟି ଅଛି। କାହା ସହିତ କଳି ଝଗଡ଼ା ହେଇକି ରିଲେସନ୍ ଖରାପ ହେଇଯିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ। ଆପଣ ଆଜି ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର୍। କର୍କଟ ରାଶି, ବହୁତ ଭଲ ଦିନ ଅଛି। ଆପଣଙ୍କର ପୁରୁଣା କାମ ଆଜି ଭଲରେ ହେଇଯିବ। ଖାଇବା ପିଇବା ଭଲ ହେବ। ପୂଜା ପାଠ ଆଜି ବହୁତ ଭଲ ଭାବରେ ହେବ। କିଛି ପରିଶ୍ରମ କରିଥିଲେ, ଖର୍ଚ୍ଚ କରିଥିଲେ, ଆର କିଛି କାମ ବି ହେଇଯିବ। କୌଣସି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିନେବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ପସନ୍ଦର ଦ୍ରବ୍ୟ ବି ମିଳିବ, କାମ ବି ଭଲରେ ଭଲରେ ହେଇଯିବ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲାକ୍ କଲର୍। ଆଜି କିଛି ରାଶି ତେଲର ଦୀପ ବି ଜାଳନ୍ତୁ। ସିଂହ ରାଶି, କେୟାରଫୁଲ୍ ରହିବେ। ମାଆଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ନିଜ ମାଇଣ୍ଡର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି ଖର୍ଚ୍ଚ ଫାର୍ଚ୍ଚ ବଢ଼ିଯିବ। ନିଦ ବି ଠିକ୍ ହେବନି। ଆଜି ଆପଣଙ୍କର ଜୋତା ଚୋରି ହେଇପାରେ କିମ୍ବା ଆପଣଙ୍କର ଯାତ୍ରା ମଧ୍ୟ କରିବେ। ଅନନେସେସରି କାମରେ ଆଜି ବାଧ୍ୟ ହେବେ। କାହା ଅତି ନିଜ ଲୋକଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଯଦି ହେଲ୍ଥର ବହୁତ କିଛି ଇସ୍ୟୁ ଅଛି, ତାହେଲେ ଆପଣ ଆଜି ମେଡ଼ିସିନ କିଣିପାରନ୍ତି। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ପାଦରେ ଟିକେ ଲୁଣ ପାଣିରେ ପାଦକୁ ଲେମ୍ବୁ ଲୁଣ ପକାଇକି ପାଦକୁ ଆଜି ଧୁଅନ୍ତୁ। ଜୋତା ଷ୍ଟାଣ୍ଡ କ୍ଲିନ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ପସନ୍ଦ ନଥାଏ। ଆଉ ଆପଣ ଆଜି ନିଜ ପାଦର କେୟାର ନିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବିଜନେସରେ ବହୁତ ଲାଭ ହେବ। ପବ୍ଲିକ୍ କଣ୍ଟାକ୍ଟ ଆଜି ବଢ଼ିଯିବ। ଖୁସି ରହିବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ବିଜି ରହିବେ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଲାଭ ବି ମିଳିବ। ଆପଣ ଆଜି କଥା କହିକି ଇନକମ୍ କରିନେବେ। ଆପଣଙ୍କର ପଇସା ଘର ଅଧିପତି ପଇସା ଘରେ ଅଛନ୍ତି। ଘରୁ ନିଜ ଲୋକଠାରୁ ଆଜି କିଛି ଇନକମ୍ ହେବ। ଆପଣ ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ। ବାସ୍ନା ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମିଠା ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ତୁଳା ରାଶି, ଆଜି ପର୍ସନାଲ କାମର ଗ୍ରୋଥ୍ ହେବ। କିଛି ଇମ୍ପୋର୍ଟାଣ୍ଟ କାମ କରିନେବେ, ଖୁସି ରହିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। କାମ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କିଛି କର୍ପୂରର ଆଳତି କରନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦେବ, କାମ ଭଲରେ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଅଥରିଟିଙ୍କ ଟାଇପ୍ର ଆଜି କିଛି କାମ କରିବେ, ଅଥରିଟିଙ୍କ ସହିତ ବି ଭଲ ରହିବ। କିଛି ଏପଟ ସେପଟ ହେଇଥିବା କାମକୁ ଆପଣ ଆଜି ସଜାଡ଼ି ବି ଦେବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଲକ୍ ବି ସାଥୀ ଦେବ। ଆପଣ ଆଜି ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତୁ। ଧନୁରାଶି, ଆଜି କିଛି ବାଡ଼େଇ ହେଇପାରେ, କିଛି ପରିବର୍ତ୍ତନ ହେବ। କାମକୁ ଆପଣ ଆଜି ଦେଖି ଚାହିଁକି କରିବେ। ଅନ୍ନେସେସରି କଥାରେ ଆଜି ପଶିଯିବେ, ଲିଟିଗେସନରେ ଆଜି ପଡ଼ିପାରନ୍ତି। ଆପଣ ଆଜି ରିସର୍ଚ୍ଚ କରିବେ, ଜାଣିବେ କିଛି କଥା। କୌଣସି ବିଗିଡ଼ି ଯାଇଥିବା କାମକୁ ଆପଣଙ୍କୁ ଆଜି ସଜାଡ଼ିବାକୁ ଚାହିଁଲେ ମଧ୍ୟ ସଜାଡ଼ି ହେବନି। ଆଜି ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ପାର୍ଟନରଙ୍କ ଠାରୁ ସହଯୋଗ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କାମ ଆଜି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ମଧ୍ୟ ଓଭର ହେବ। ଆପଣ ଆଜି ଯାତ୍ରା ମଧ୍ୟ କରିବେ, ଘରକୁ ଅତିଥି ଆସିବେ, କିଛି ଡିଲ୍ ହେବ, ଟ୍ରାଞ୍ଜାକ୍ସନ୍ ହେବ, ପେପର ୱାର୍କ ମଧ୍ୟ ଭଲରେ ହେଇଯିବ। ମହିଳାମାନେ, ଆପଣଙ୍କର ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ ଆଜି ପଡ଼ିଯାଇପାରନ୍ତି। କର୍ମଚାରୀ ପ୍ରୋବ୍ଲେମ୍ କିମ୍ବା ପଶୁମାନଙ୍କୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବାକୁ ଚାହିଁଲେ ହେବ ନାହିଁ। ନ୍ୟାଚୁରାଲ୍ ୱେରେ ୱେଟ୍ କରନ୍ତୁ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ମାମୁଙ୍କୁ ନେଇକି ଆଜି କିଛି ଚିନ୍ତିତ ହେବେ। ବହୁତ କାମ କରିବେ ଅନ୍ୟମାନଙ୍କ ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଅଲଗା କାଷ୍ଟ, ଅଲଗା ରିଲିଜିଅନ୍ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କୁ ଆଜି ହଠାତ୍ କିଛି ନଲେଜ ମିଳିବ, ମାଇଣ୍ଡକୁ ଆସିବ। ଆପଣଙ୍କର ଏଣ୍ଟରଟେନମେଣ୍ଟ ଆଜି ବହୁତ ହେବ। ଭଲ ଫ୍ରେଣ୍ଡଙ୍କ ସହିତ ଆପଣ ଭଲ ମନ୍ଦ କିଛି ନାହିଁ, ଆଜି ସେଇ ମୁମେଣ୍ଟରେ ଯିଏ ଭଲ ଲାଗିଲା ସେଇ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି କ୍ରିଏଟିଭ୍ ୱାର୍କ କରିବେ ମଧ୍ୟ। ବାହାରକୁ ଯିବା ପାଇଁକି ଆଜି କିଛି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି କିଛି ବି ହଉ ଦାନ କରନ୍ତୁ ଗରିବ ଲୋକଙ୍କୁ, ପଶୁ ପକ୍ଷୀଙ୍କୁ, ବାସ୍ନା ଜିନିଷ, ବସ୍ତ୍ର କିମ୍ବା ମିଠା କିଛି ବି ହଉ ଦାନ କରନ୍ତୁ, ବାସ୍ନା ଫୁଲ ମଧ୍ୟ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଲକ୍ଷ୍ମୀଙ୍କର ମନ୍ତ୍ର ଆଜି କିଛି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କର ବୁଢ଼ା ଆଙ୍ଗୁଳିର ତଳକୁ ଶୁକ୍ରଙ୍କର ପ୍ଲେସ୍, ଏଇ ଜାଗାରେ କିଛି ଅତର ଲଗେଇ ଦିଅନ୍ତୁ, ଲଗେଇକି ଟିକେ ଘଷି ଦିଅନ୍ତୁ। ଆପଣଙ୍କୁ ଆଜି ଏନର୍ଜେଟିକ୍ ଫିଲ୍ କରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।